ଓମ୍ ବାବା କାମେଶ୍ୱର। ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଓମ୍ ବିକେ ଷ୍ଟଡିକୁ। ପୂର୍ବ ଭିଡ଼ିଓରେ ଆମେ ସମଦଶକ ମିତ୍ର ଏକକ ଗୁଣନ କରିଥିଲେ। ତ ଆଜି ଆମେ ପଢ଼ିବା ସମ ଏକକ ମିତ୍ର ଦଶକ ଗୁଣନ। ତ ସମ ଏକକ ମିତ୍ର ଦଶକ ଗୁଣନ କରିବା ପାଇଁ ଆମେ କ'ଣ କରିବା ନା, ସଂଖ୍ୟା ନେବା, ଦଶକ ଘର ଅଙ୍କ ମିତ୍ର ଅଙ୍କ ହେଉଥିବ ଆଉ ଏକକ ଘର ଅଙ୍କ ସମାନ ରହୁଥିବ। ତ ସଂଖ୍ୟା ଏକକ ଘର ସମାନ ରହୁଥିବ ଆଉ ଦଶକ ଘର ଅଙ୍କ ମିତ୍ର ଅଙ୍କ ହେଉଥିବ। ତ କ'ଣ କରିବା ନା, ଦୁଇ ଭାଗରେ ଠିକ ସେମିତି ଗୁଣନ କରିବା। ତ ଏକକ ଘର ଅଙ୍କକୁ ଗୁଣିଦେବା, 8 ଅଷ୍ଟା 64। ତ ଦଶକ ଘର ଅଙ୍କକୁ ବି ଗୁଣିବା, କ'ଣ ନା 3 ସତା 21। ତ ଏବେ କ'ଣ କରିବା ନା, ଦଶକ ଘର ଅଙ୍କର ଗୁଣଫଳରେ ଏକକ ଘର ଅଙ୍କକୁ ମିଶେଇ ଦେବା। ତ ଏକକ ଘର ଅଙ୍କ କେତେ ଅଛି? ମାନେ ଯୋଉ ଆମର ବାମ ପାର୍ଶ୍ୱ ଉତ୍ତରରେ, ଦକ୍ଷିଣ ପାର୍ଶ୍ୱ ଉତ୍ତର ଗୁଣନ ଯାହା ହେଲା, ଦୁଇଟା ଅଙ୍କକୁ, ଏକକ ଅଙ୍କକୁ ଗୁଣିକି ଲେଖିଦେବା। ଆଉ ବାମ ପାର୍ଶ୍ୱ ଉତ୍ତର ହେଉଛି ଦଶକ ଘର ଅଙ୍କ ଦୁଇଟାକୁ ଗୁଣିକି କ'ଣ କରିବା ନା, ସେଥିରେ ଏକକ ଘର ଅଙ୍କକୁ ମିଶେଇବା। ତ 21 ମିଶାଣ 8 ମିଶେଇଲେ ହେଲା 29। ତ ଏଇଭଳି ଆମେ ଆହୁରି ବି ସଂଖ୍ୟା ନେଇକି କରିକି ଦେଖିବା। ହଁ, ତ ଏବେ ଆଉ ଦୁଇଟି ଅଲଗା ଅଲଗା ସଂଖ୍ୟା ନେଇକି ଆମେ ସେ ସମ ଏକକ ମିତ୍ର ଦଶକ ଗୁଣନ କରି ଦେଖିବା। ତ ଏଇଠି ମୁଁ ସଂଖ୍ୟା ନେଇଛି 62 ଆଉ 42। ତ 62, 42 ଏକକ ଘର ଅଙ୍କ ସମାନ ଅଛି। ମିତ୍ର ସମ ଏକକ ମିତ୍ର ଦଶକ, ଦଶକ ଘର ଅଙ୍କ ମିତ୍ର ଅଙ୍କ ହେଉଛି 6 4 10। ତ ତାକୁ ସେମିତି ଗୁଣିବା। ଏକକ ଘର ଅଙ୍କକୁ ଗୁଣିଦେବା, 2 ଦୁଗୁଣେ 4। ତ ଖାଲି 4 ଲେଖିବାନି, 0 4 ଲେଖିବା। ଆମର ସମଦଶକ ମିତ୍ର ଏକକ ବା ସମ ଏକକ ମିତ୍ର ଦଶକ ଗୁଣନରେ ଆମେ ଦୁଇଟି ଅଙ୍କ ଦକ୍ଷିଣ ପାର୍ଶ୍ୱରେ ରଖିବା। ତ ବାମ ପାର୍ଶ୍ୱ ଉତ୍ତର ସେମିତି 6 ଗୁଣନ 4, 6 ଚଉ 24। ତ କ'ଣ କରିବା ଏଠି ନା, ଏକକ ଘର ଅଙ୍କକୁ ଦକ୍ଷିଣ ବାମ ପାର୍ଶ୍ୱ ଉତ୍ତରରେ ମିଶେଇବା। ଏକକ ଘର ଅଙ୍କ କେତେ? 2। ତ ମିଶାଣ 2 ହେଲା କେତେ? ଇଏ 26 0 4। ସେମିତି ଆଉ ମୁଁ ସଂଖ୍ୟା ନେଇଛି 57 ଗୁଣନ 57। ତ ଏଠି ବି ଦେଖିବା ଆମେ, ଏକକ ଘର ଅଙ୍କ ସମାନ ଅଛି, ଦଶକ ଅଙ୍କ ପରସ୍ପର ପରମିତ୍ର ହେଉଛନ୍ତି, ମିତ୍ର ଅଙ୍କ ହେଉଛନ୍ତି। ତ କିଏ ଆକୁ ସେଇଭଳି ଗୁଣିବା ଆମେ। 7 ସତା, ଏକକ ଘର ଅଙ୍କକୁ ଗୁଣିଦେବା, 7 ସତା 49। ତ ଦଶକ ଘର ଅଙ୍କକୁ ବି ଗୁଣିବା, 5 ପଞ୍ଚା 25। ଏଠି କ'ଣ କରିବା ନା, ଦଶକ ଘର ଅଙ୍କର ଗୁଣଫଳରେ ଏକକ ଘର ଅଙ୍କକୁ ମିଶାଇବା। 25ରେ ଏକକ ଘର ଅଛି 7, 7 ମିଶାଇବା, ହେଲା କେତେ ନା 49, 25 7 32, 32 49। ତ ଏବେ ଆମର ସମ ଏକକ ମିତ୍ର ଦଶକ ଗୁଣନ ଶେଷ ହୋଇଛି। ଆମେ ବହିରୁ ଏଇଭଳି ବିଭିନ୍ନ ଅଙ୍କ ନେଇ ଅଛି, ଗଣିତ ଅଛି ବହିରେ, ବିଭିନ୍ନ ଅଙ୍କ ନେଇ ଗୁଣନ କରିବାକୁ, ଆମେ ତାକୁ ଗୁଣନ କରିବା। ବନ୍ଧୁଗଣ, ଏଇଭଳି ଭାବରେ ଆପଣମାନଙ୍କ ଭଲ ପାଇବା ଆମ ସହିତ ଯୋଡ଼ି ହୋଇ ରହିଥାଉ। ଆମର ଚ୍ୟାନେଲ ଓମ୍ ବିକେ ଷ୍ଟଡିକୁ ବିପୁଳ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ବେଲ୍ ବଟନରେ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଏହି ଲକଡାଉନ ସ୍ଥିତିରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆମର ଏହି ଚ୍ୟାନେଲ ଓମ୍ ବିକେ ଷ୍ଟଡି ଚ୍ୟାନେଲ ସହିତ ଯୋଡ଼ି ହୋଇ ଅନଲାଇନରେ ପାଠ ପଢ଼ନ୍ତୁ। ଧନ୍ୟବାଦ।